ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବିଜେପିର ସାଂସଦ ପ୍ରାର୍ଥୀ ତାଲିକା ଘୋଷଣା। ଚଳିତ ସାଧାରଣ ନିର୍ବାଚନ 2024 ପାଇଁ ବିଜେପି ପକ୍ଷରୁ ସାଂସଦ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରାଯାଇଛି। କେନ୍ଦ୍ରାପଡ଼ା ଲୋକସଭାରୁ ବୈଜୟନ୍ତ ପଣ୍ଡାଙ୍କୁ ଦଳ ପୁନର୍ବାର ପ୍ରାର୍ଥୀ କରିଛି। ସେହିପରି ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଦଳ ପୁନର୍ବାର ଲୋକସଭା ପ୍ରାର୍ଥୀ ଭାବେ ମନୋନୀତ କରିଥିବା ବେଳେ ବାଲେଶ୍ୱରରୁ ମଧ୍ୟ ପୁନର୍ବାର ପ୍ରତାପ ଷଡ଼ଙ୍ଗୀଙ୍କୁ ଲୋକସଭା ପାଇଁ ଚୟନ କରିଛି ଦଳ। ସମ୍ବଲପୁର ଲୋକସଭା ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଘୋଷଣା କରାଯାଇଛି। ପୂର୍ବଥର ଭଳି ଏଥର ମଧ୍ୟ ପୁରୀ ଲୋକସଭାରୁ ସମ୍ବିତ ପାତ୍ରଙ୍କୁ ଦଳ ପ୍ରାର୍ଥୀ ଘୋଷଣା କରିଛି। ସୁନ୍ଦରଗଡ଼ରୁ ଦଳ ପୁନର୍ବାର ଜୁଏଲ ଓରାମଙ୍କୁ ଲୋକସଭା ପ୍ରାର୍ଥୀ କରିଥିବା ବେଳେ ଜଗତସିଂହପୁରରୁ ମଧ୍ୟ ବିଭୁପ୍ରସାଦ ତରାଇଙ୍କୁ ପୁନର୍ବାର ପ୍ରାର୍ଥୀ ଘୋଷଣା କରିଛି ଦଳ। ସେହିପରି ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓଙ୍କୁ ମଧ୍ୟ ପୁନର୍ବାର ଲୋକସଭା ପ୍ରାର୍ଥୀ ଘୋଷଣା କରିଛି ବିଜେପି। 18 ଲୋକସଭା ପ୍ରାର୍ଥୀଙ୍କ ଭିତରେ ଅଧିକ ପ୍ରାର୍ଥୀ ପୁନର୍ବାର ଚୟନ କରାଯାଇଥିବା ବେଳେ ଅଳ୍ପ କେଇଜଣ ନୂଆ ମୁହଁ ପ୍ରାର୍ଥୀଙ୍କୁ ଚୟନ କରାଯାଇଛି। ହେଲେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ବିଜେଡିରୁ ଦୁଇ ଦୁଇ ଥର ସାଂସଦ ଥିବା ବୈଜୟନ୍ତ ପଣ୍ଡା ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ମଧ୍ୟ ବିଜେପିରୁ 2019ରେ ଲୋକସଭାରେ ଲଢ଼ିକି ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କଠାରୁ ପରାଜିତ ହୋଇଥିଲେ। କିନ୍ତୁ ତାଙ୍କୁ ପରବର୍ତ୍ତୀ ସମୟରେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ଭାବେ ଦାୟିତ୍ୱ ଦିଆଯାଇଥିଲା। କେନ୍ଦ୍ରାପଡ଼ାରୁ ପରାଜିତ ହେଲେ ମଧ୍ୟ ଲୋକଙ୍କ ସମସ୍ୟା ସହ ସୁଖ ଦୁଃଖରେ ନିଜକୁ ସାମିଲ କରିଥାନ୍ତି ବୈଜୟନ୍ତ ପଣ୍ଡା। ଘର ପୋଡ଼ିବା ହେଉ କି ପାଣିରେ ବୁଡ଼ିଯିବା ହେଉ, ମେଡିକାଲ ଥାଇ ମଧ୍ୟ ଦରଖାସ୍ତଟି ବୈଜୟନ୍ତ ପଣ୍ଡାଙ୍କ ଅଫିସରେ ପହଞ୍ଚିଲେ ସହାୟତା ରାଶି ପରିବାର ପାଖରେ ପହଞ୍ଚିଥାଏ। ଆଉ ବାତ୍ୟା ବନ୍ୟା ସମୟରେ ମଧ୍ୟ ବୈଜୟନ୍ତ ପଣ୍ଡା ଲୋକଙ୍କ ପାଖରେ ପହଞ୍ଚି ସହଯୋଗ କରିଥାନ୍ତି। ଆଜି ସେ ପଣ୍ଡାଙ୍କ ପ୍ରାର୍ଥିତ୍ୱ ଘୋଷଣା ପରେ ଜିଲ୍ଲାରେ ତଥା ବିଜେପି ଶିବିରରେ ଆନନ୍ଦ ଦେଖାଦେଇଛି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଏହା ଗୋଟିଏ ନିଶ୍ଚିତ ଭାବେ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ସେଥିପାଇଁ ଆମ କେନ୍ଦ୍ରୀୟ ନିର୍ବାଚନ କମିଟି, ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ତଥା କେନ୍ଦ୍ରାପଡ଼ା ଲୋକସଭାବାସୀଙ୍କ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ଆମେ ଜାଣିଛୁ ବୈଜୟନ୍ତ ବାବୁ ହେଉଛନ୍ତି କେନ୍ଦ୍ରାପଡ଼ାର ସୁଖ ଦୁଃଖର ସାଥୀ। ସେ ଗତ ଥର ହାରି ଯାଇଥିଲେ ମଧ୍ୟ, କିନ୍ତୁ ସେ କେନ୍ଦ୍ରାପଡ଼ାବାସୀଙ୍କ ଠାରୁ କେବେ ଦୂରେଇ ଯାଇନଥିଲେ। କାହାର କେତେ ସୁବିଧା ଅସୁବିଧା ହେଉ, କାହା ଘର ପୋଡ଼ିଯାଉ କି ଆକ୍ସିଡେଣ୍ଟରେ କାହାର ଦେହାନ୍ତ ହେଇଯାଉ କିମ୍ବା ବିଦେଶରେ କାହାର ମର ଶରୀର ଫସିକି ରହିଥାଉ, ଏଇଭଳି କାମରେ ଲୋକମାନେ ବୈଜୟନ୍ତ ବାବୁଙ୍କୁ ଖୋଜିଥାନ୍ତି। ସାରା ଓଡ଼ିଶାରେ ମଧ୍ୟ ଏ କାମ ସେ କରୁଛନ୍ତି। ତେଣୁ କେନ୍ଦ୍ରାପଡ଼ା ଲୋକସଭା ତରଫରୁ ତାଙ୍କୁ ପୁନର୍ବାର ଏଠି ଟିକେଟ୍ ମିଳିଛି ଏବଂ ଆମେ ଆଶା ବାନ୍ଧିଛୁ ନିଶ୍ଚିତ ଭାବେ ଏଥର ସେ ଜିତିବେ ଏବଂ ଲୋକମାନଙ୍କର ଯେଉଁ କାମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକ ଆଭିମୁଖ୍ୟ ଯୋଜନା ସବୁ ଅଛି, ସେ ଯୋଜନାକୁ ତଳ ସ୍ତରରେ ଏବଂ କେନ୍ଦ୍ରାପଡ଼ାରେ କେମିତି ସଠିକ୍ ଭାବେ ରୂପାୟନ କରାଯିବ, ତା ପାଇଁ ସେ ନିଶ୍ଚିତ ଭାବେ ନେତୃତ୍ୱ ନେବେ। ସାରା କେନ୍ଦ୍ରାପଡ଼ାବାସୀ ତାଙ୍କ ସାଙ୍ଗରେ ଅଛନ୍ତି, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଏଥର ସେ ନିଶ୍ଚିତ ଭାବେ କେନ୍ଦ୍ରାପଡ଼ାକୁ ପ୍ରତିନିଧିତ୍ୱ କରିବେ। ତତ୍ସହିତ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ରଙ୍କ ଭଳି ଆଉ 18ଟି ଯେଉଁ ଆସନ କାଲି ଫାଇନାଲ୍ ହେଇଛି, ନିଶ୍ଚିତ ଭାବେ ଜଣେ ଜଣେ ପ୍ରକୃତ ଯୋଦ୍ଧା ସେମାନେ, ଲୋକମାନଙ୍କ ସାଙ୍ଗରେ ଥିବା ଲୋକମାନେ ସେମାନେ ଏବଂ ଏଥିପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମାନେ ସମସ୍ତେ ଦଳ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶାର ଅସ୍ମିତାକୁ ବଞ୍ଚେଇ ରଖିବା ପାଇଁ ଏବଂ ବିକଶିତ ଭାରତର ସ୍ୱପ୍ନ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନକୁ ପୂରଣ କରିବା ପାଇଁ ସମସ୍ତେ ଆଗଭର ହେବେ ଏବଂ ଜିତିକି ଆସିବେ। ନରେନ୍ଦ୍ର ମୋଦିଙ୍କର ହାତମୁଠାକୁ ଟାଣ କରିବେ। ମୋଦିଙ୍କର ଯେଉଁ ଅବକି ବାର 400 ପାର ଯେଉଁ ନାରା ଅଛି, ତାକୁ ସେମାନେ ସଫଳ କରିବେ, ଏତିକି ଆଶା ଆମେ ରଖୁଛୁ।